ଆମର ଯେମିତି ମୁଁ ରିସେଣ୍ଟଲି କହିଲି, ଆମର କିଛି ଫୋକସ୍ ପଏଣ୍ଟସ୍ ଅଛି ଯେଉଁଟାକୁ ଆମେ ଗୁରୁତ୍ୱ ଦେବୁ। ଯେମିତି ସର୍ବପ୍ରଥମ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଆମର ସର୍ବପ୍ରଥମ ଇମ୍ପୋର୍ଟାଣ୍ଟ କାମଟା ଅଛି, ତାକୁ ଗୁରୁତ୍ୱ ଦିଆଯିବ। ତାପରେ କ୍ରାଇମ୍ ପ୍ରିଭେନ୍ସନ୍କୁ ନେଇକି ଆମର ଫୋକସ୍ ରହିବ। ଯେମିତି ଯେଉଁ କ୍ରିମିନାଲ ମାନେ ଅଛନ୍ତି, ତାଙ୍କ ଉପରେ ଆମର ସର୍ଭିଲାନ୍ସ ଆମେ କେମିତି ଇମ୍ପ୍ରୁଭ୍ କରିପାରିବୁ, ତାକୁ ନେଇକି ଆମେ ଚେଷ୍ଟା କରିବୁ। ତାପରେ ଯଦି କୌଣସି କ୍ରାଇମ୍ ଘଟୁଛି, ତାହେଲେ ତାକୁ କେମିତି ଆମେ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିପାରିବୁ, ତାକୁ ନେଇକି ଆମେ ଷ୍ଟେପ୍ସ ନେବୁ। CCTV surveillance ମଧ୍ୟ ଆମେ ବଢ଼ାଇବା ପାଇଁ କନକ୍ରିଟ୍ ଷ୍ଟେପ୍ସ ନେବୁ। ତାପରେ ଆକ୍ସେସିବିଲିଟି ସିନିୟର ଅଫିସର୍ସରେ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ମୋରଠୁ ଷ୍ଟାର୍ଟ କରିବି। ଏମିତି ମୋର ଯେଉଁ ଅଫିସିଆଲ ନମ୍ବର ଅଛି 8280338302, ଇଏ ନମ୍ବର ଉପରେ ହ୍ୱାଟ୍ସଆପ୍ ରହିବ। ତ ଯେକୌଣସି ସିଟିଜନ୍ ତାଙ୍କର ଗ୍ରିଭାନ୍ସ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବ और ଯାହା ବି ଲିଗାଲି ସମ୍ଭବ ଥିବ, ସେଇଟା ଆମେ ସମାଧାନ କରିବାରେ ଚେଷ୍ଟା କରିବୁ। ତାପରେ 112 emergency response support system ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ରିଭ୍ୟୁ କରାଯିବ और ଆମେ ଚେଷ୍ଟା କରିବୁ କେମିତି ଆମେ ରେସ୍ପନ୍ସ ଟାଇମ୍କୁ ମିନିମମ୍ କରିପାରିବୁ। ତାପରେ ଆମର ବ୍ୟବହାରକୁ और ଭଲ କରିବା ପାଇଁ ସବୁ ଅଫିସର ମାନରେ ଆମେ ଟ୍ରେନିଂ କରାଇବାର ଚେଷ୍ଟା କରିବୁ। ଲୋକାଲ ଯେଉଁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଜ୍ ଅଛି, ସେଇଠୁ ଆମେ ଦେଖିବୁ କି ଇମୋସନାଲ ଇଣ୍ଟେଲିଜେନ୍ସ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ କିଛି ଟ୍ରେନିଂ ସେସନ୍ କରାଇବା ପାଇଁ। ତାପରେ ଇନଭେଷ୍ଟିଗେସନକୁ और ଫାଷ୍ଟ କରିବା ପାଇଁ, ଇମ୍ପାର୍ସିଆଲ କରିବା ପାଇଁ ଆମେ ପ୍ରୟତ୍ନ କରିବୁ। ସବୁ ସବ୍ ଇନ୍ସପେକ୍ଟର୍ସ, ASI ସମସ୍ତଙ୍କର ପରଫର୍ମାନ୍ସକୁ ଆମେ ରେଗୁଲାରଲି ରିଭ୍ୟୁ କରିବୁ, ମନିଟର କରିବୁ। ତାଙ୍କର ଉପରେ ACP, ADCP ମାନଙ୍କୁ ମେଣ୍ଟର ହିସାବରେ, ଗାଇଡ଼ ହିସାବରେ ଆମେ ରଖିବୁ, ତାକି ଇନଭେଷ୍ଟିଗେସନ ଆମର ଫାଷ୍ଟ ହେଇପାରିବ और ଇମ୍ପାର୍ସିଆଲ ରହିବ। ତାପରେ ଯେଉଁ ଭଲନରେବଲ୍ ଗ୍ରୁପ୍ସ ଅଛନ୍ତି, women, senior citizen, children, SC, ST groups, ସମସ୍ତ ମାନରେ ସେଫ୍ଟି ଆମେ ଏନସୋର କରିବୁ। ଆମ ପୁଲିସ ସମିତି ଅମ୍ବ୍ରେଲାରେ ଆମେ କମ୍ୟୁନିଟି ପୋଲିସିଂକୁ ମଧ୍ୟ କଣ୍ଟିନ୍ୟୁ କରିବୁ। ତାପରେ ସାଇବର କ୍ରାଇମ୍ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ସାଇବର ଥାନାକୁ ରିସେଣ୍ଟଲି ଷ୍ଟ୍ରେନ୍ଥେନ୍ ମଧ୍ୟ କରାଯାଇଛି, ACP level officer ସେଠି ପୋଷ୍ଟ ହେଇଛନ୍ତି। ତ ମୁଁ और ଚେଷ୍ଟା କରିବି ସାଇବର ଥାନା ଅଫିସିଆଲ ମାନେ ସାଙ୍ଗରେ ଡିସ୍କସ୍ କରିକି କି କେମିତି ଆମେ ସାଇବର ଥାନାକୁ और ଷ୍ଟ୍ରେନ୍ଥେନ୍ କରିପାରିବୁ। ତାପରେ ଟେକ୍ନୋଲୋଜିକୁ ଆମେ ୱାଇଡଲି ୟୁଜ୍ କରିବୁ, ଚାହେ ସେଠି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହଉ କି ଆମର CCTNS ହଉ, ତ ତାକୁ ଆମେ और ଇମ୍ପ୍ରୁଭ୍ କରିବାର ଚେଷ୍ଟା କରିବୁ। ଫାର୍ଷ୍ଟ ତ ଅଛି ଆୱେରନେସ୍ ଜେନେରେସନ୍। ବର୍ତ୍ତମାନ ବଡ଼ ବଡ଼ ଯେଉଁ ମୁଭି ଷ୍ଟାର, ତାଙ୍କର ବି ଫେକ୍ ଭିଡ଼ିଓ ବଗେରା ଭାଇରାଲ ହେଉଛି, ବାହାରୁଛି। ତ ସବୁଠୁ ପ୍ରଥମ ଲୋକମାନେ ଭିତରେ ଆୱେରନେସ୍ ରହିବା କଥା କି ଏମିତି ବି ଗୋଟେ ପସିବିଲିଟି ଅଛି, ତାକି ପ୍ୟାନିକ୍ କ୍ରିଏଟ୍ ନା ହଉ। और ତାପରେ ବର୍ତ୍ତମାନ ଯେକୌଣସି ଲୋକ ସେ ପ୍ରକାରର ଭିଡ଼ିଓ ଯଦି ଛାଡ଼ୁଛି, ତ ଏମିତି ସେ ଭାବିବା କଥା ନାହିଁ କି ସେ ଡିଟେକ୍ଟ ହେଇପାରିବ ନାହିଁ। ବର୍ତ୍ତମାନ ଯେକୌଣସି ମୋବାଇଲରେ ଆମେ ଇଣ୍ଟରନେଟ୍ ୟୁଜ୍ କରିକି ଯେକୌଣସି ଜିନିଷ ଆମେ ପୋଷ୍ଟ କରୁଛୁ, ତାର ଗୋଟେ IP address ସ୍ୱତନ୍ତ୍ର ରହୁଛି, ଇଣ୍ଡିପେଣ୍ଡେଣ୍ଟ ରହୁଛି, ସ୍ପେସିଫିକ୍ ରହୁଛି, ଟାଇମ୍ ବେସ୍ଡ ରହୁଛି। ତ ତାକୁ ନେଇକି ଆମେ ଯେକୌଣସି ଲୋକକୁ ସୋସିଆଲ ମିଡ଼ିଆରେ ଯେକୌଣସି ସମୟରେ ଯେଉଁ ବି ଜିନିଷ ଛାଡ଼ିଲା, ଆମେ ତାଙ୍କ ପାଖରେ ପହଞ୍ଚି ପାରୁଛୁ, ଡିଟେକ୍ଟ କରିପାରୁଛୁ। ତ ସେ ବି କ୍ରିମିନାଲ କିମ୍ବା ଯେଉଁ ମିସଚିଭ୍ କରିବା ଏଲିମେଣ୍ଟ ଅଛି, ସେମାନେ ବି ସତର୍କ ରହିବା କଥା କି ସେମାନେ ଭାବିବା କଥା ନାହିଁ କି ଏଇଟା ଆନୋନିମସ୍ ରହିବ।